ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି କଲରା ଚଡଚଡ଼ି। କଲରା ଚଡଚଡ଼ି ପାଇଁ ମୁଁ 500 ଗ୍ରାମର କଲରା ନେଇଛି। ଏବେ ଚାଲନ୍ତୁ କଲରାକୁ କାଟି ନେବା। କଲରାକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ଧୋଇ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଛୋଟ ବଡ଼ କରିପାରିବେ। 2ଟା ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। 3ଟା ଟମାଟୋକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କଲରା ଚଡଚଡ଼ି ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ ବି କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କଲରାକୁ ପକାଇଦେବା। ଏବେ ସେଥିରେ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ କଲରାକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ କଲରା ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼କୁ ନଉଟେଇ ଦେବା। ଏବେ କଲରାକୁ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଆଉ ଗୋଟେ ସାଇଡ଼କୁ ନଉଟେଇ ଦେବା। ଏବେ ଦୁଇ ପଟ ସାଇଡ଼୍ କଲରା ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆଉ ନ ଘୋଡ଼େଇ ଏମିତି ଖୋଲାରେ କିଛି ସମୟ କଲରାକୁ ମଉଳିବା ପାଇଁ ଛାଡ଼ିବା। ଏବେ କଲରା ଅଳ୍ପ ଅଳ୍ପ ମଉଳି ଗଲାଣି, ସିଝି ବି ଗଲାଣି। ଏବେ ଗୋଟେ ଜାଗାକୁ କାଢ଼ି ନେବା କଲରାକୁ। ଏବେ ସେଇ ତେଲରେ ଗୋଟେ ତେଜପତ୍ର ପକାଇଦେବା, ଅଳ୍ପ ଦୁଇଟା ଜିରା ପକାଇଦେବା। ଜିରା ଏବେ ଫୁଟିଗଲା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଟିକେ ମଉଳେଇ ଦେବା। ଏବେ ପିଆଜ ମଉଳି ଗଲାଣି, ଦେଖନ୍ତୁ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଟମାଟୋ ଦେହରେ ହଳଦୀ ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ଅଳ୍ପ ଦେଖିକି ପକାଇବେ, କାହିଁକିନା କଲରା ଭାଜିଲା ବେଳେ ପକାଇଥିଲେ। ଏବେ ଗରମ ମସଲା ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ କିଏ କେତେ ରାଗ ଖାଉଥିବ ସେଇ ହିସାବରେ ଲଙ୍କା ପକାଇବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଘୋଡ଼େଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଟମାଟୋ ସିଝିଗଲାଣି, ଭଲ ଭାବରେ କଷି ବି ଗଲାଣି। ଏବେ ସେଥିରେ କାଟି ଭାଜି ରଖିଥିବା କଲରାକୁ ଦେଇଦେବା। ଏବେ କଲରାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏମିତି କିଛି ସମୟ କଷିବା। ଏବେ କଲରା ଟମାଟୋ ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ କଲରା ଚଡଚଡ଼ି ପ୍ରସ୍ତୁତ ହେଇଯାଇଛି।
ୟାକୁ ବେଶୀ ପାଣି ରଖିବେନି, ଏମିତି ରଖିବେ। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ କଲରା ଚଡଚଡ଼ି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ କଲରାକୁ ବନେଇ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।